ହାଇ ଫ୍ରେଣ୍ଡସ୍, ଆଜିର କାହାଣୀ ଶତ୍ରୁ ମିତ୍ର। ନିଶା ଗରଜୁଥାଏ। ତୁହାକୁ ତୁହା ଶୀତଳ ପବନ ସାଙ୍ଗକୁ ଝିପିଝିପି ବର୍ଷା ମଧ୍ୟ ହେଉଥାଏ। ଗଛଲତାମାନଙ୍କ ଭିତରୁ ସାଇଁ ସାଇଁ ଶବ୍ଦ ଶୁଭୁଥାଏ। ବଜ୍ରଧ୍ୱନି ଓ ଶ୍ୱାନ ଶ୍ୱାପଦଙ୍କ ରଡ଼ି ମଝିରେ ଶୁଭୁଥାଏ ଅଶରୀରୀମାନଙ୍କର ଅଟ୍ଟହାସ୍ୟ। ଘନ ଘନ ବିଜୁଳି ଆଲୋରେ ଦିଶିଯାଉଥାଏ ଭୟାବହ ମୁହଁଟିମାନ। କିନ୍ତୁ ରାଜା ବିକ୍ରମାର୍କ ତିଳେ ମଧ୍ୟ ଦ୍ୱିଧା ନ କରି ପୁନର୍ବାର ସେ ପ୍ରାଚୀନ ବୃକ୍ଷ ଆରୋହଣ କରି ଶବଟିକୁ ବାହାର କରି ଆଣିଲେ। ତେବେ ତାକୁ କାନ୍ଧରେ ପକାଇ ସେ ଶୂନଶାନ ଶ୍ମଶାନ ପଥ ଅତିକ୍ରମ କରିବାକୁ ଆରମ୍ଭ କରିବା ମାତ୍ରେ ଶବସ୍ଥିତ ବେତାଳ କହିଲା, ରାଜା, ଏ ଦୁନିଆରେ କେତେବେଳେ ଶତ୍ରୁ ମିତ୍ରରେ ପରିଣତ ହୁଏ ତ ପୁଣି କେତେବେଳେ ମିତ୍ର ଶତ୍ରୁରେ ପରିଣତ ହୁଏ। ଗୋଟାଏ କାହାଣୀ କହୁଛି, ଶୁଣ। ଶୁଣିଲେ ତମର ଶ୍ରମ ଭାର ଲାଘବ ମନେ ହେବ। ବେତାଳ ଗପିଲା। ଚିତ୍ତପୁର ରାଜ୍ୟ ଉପରେ ରାଜା ଧର୍ମଗୁପ୍ତ ରାଜୁତି କରୁଥିଲେ। ସେ ଜଣେ ସୁଶାସକ ଥିଲେ। ହଠାତ୍ ଦିନେ ରାତିରେ ସେନାପତି ପ୍ରାସାଦ ଅବରୋଧ କରି ରାଜା, ରାଣୀ ଓ ରାଜପୁତ୍ରଙ୍କୁ ଅସିମୁନରେ ଭୟଭୀତ କରି ଠେଲି ଠେଲି ନେଇଯାଇ ପ୍ରାସାଦର ଗୋଟିଏ ବଡ଼ କୋଠରୀରେ କାରାରୁଦ୍ଧ କଲା। ପରଦିନ ସେ ସିଂହାସନରେ ବସିଗଲା। ତାର ଏ କାର୍ଯ୍ୟ ଯିଏ ପ୍ରତିବାଦ କରିବ ବା ବାଧା ଦେବ, ସିଏ ମୃତ୍ୟୁଦଣ୍ଡ ପାଇବ ବୋଲି ତା ଲୋକେ ଘୋଷଣା କରିଦେଲେ। ଏ ଅପ୍ରତ୍ୟାଶିତ ଘଟଣାରେ ଲୋକେ ସ୍ତବ୍ଧ ରହିଲେ। କିନ୍ତୁ ରାଜାଙ୍କୁ ଯେପରି ଯେଉଁ ଘରେ ବନ୍ଦୀ କରାଯାଇଥିଲା, ସେ ଘର ଭିତରୁ ଗୋଟିଏ ଗୋପନ ସୁଡ଼ଙ୍ଗ ପଥ ବଣ ଭିତରକୁ ଲମ୍ବି ଯାଇଥିଲା। ରାଜା ଏକାକୀ ସେ ସୁଡ଼ଙ୍ଗ ଭିତର ଦେଇ ଯାଇ ବଣରେ ବାହାରିଲେ। ସେ ଚାଲିଥାନ୍ତି। ଏହି ସମୟରେ ହଠାତ୍ ଜଣେ ଅଶ୍ୱାରୋହୀ ଆସି ତାଙ୍କୁ ଅଟକାଇଲା ଓ କହିଲା, ତୁ ପିନ୍ଧିଥିବା ସୁନାହାର ଓ ରତ୍ନ ମୋତିଟିମାନ ମୋତେ ଦେଇଦେ, ନହେଲେ ମରିବୁ। ତୁ ତାକୁ ବିକଟ ବର୍ମା, ମୁଁ ଡାକୁ ବିକଟ ବର୍ମା। ଡାକୁ ବିକଟ ବର୍ମା ନିକଟ ଅତୀତରେ ସେ ମୁଲକରେ ଭୀଷଣ ଉପଦ୍ରବ ଆରମ୍ଭ କରିଥିଲା ବୋଲି ରାଜା ତାକୁ ଧରିବାକୁ ପ୍ରବଳ ଚେଷ୍ଟା କରୁଥିଲେ। ବର୍ତ୍ତମାନ କିନ୍ତୁ ସେ ଚୁପଚାପ ସୁନାହାର ରତ୍ନମୁଦି ବଢ଼ାଇ ଦେଲେ ଓ ମୃଦୁ ହସି ଚାଲିବାକୁ ଆରମ୍ଭ କଲେ। ଏସବୁ ଦେଖି ସେ ଆଶ୍ଚର୍ଯ୍ୟ ହୋଇ ପଚାରିଲା, ରୁହ, ତୁମେ କିଏ? ଦେଖୁଛି ତୁମେ ମୋତେ ଡରିଲ ନାହିଁ କି ମୋର ପ୍ରତିରୋଧ ବି କଲ ନାହିଁ। ଏତେ ମୂଲ୍ୟବାନ ଜିନିଷ ସମର୍ପି ଦେଇ ଦୁଃଖିତ ବି ହେଲ ନାହିଁ। ସତ କୁହ, ତୁମେ କିଏ? ତାପରେ ରାଜା କହିଲେ, ମୁଁ ରାଜା ଧର୍ମଗୁପ୍ତ। ମୋ ସେନାପତି ମୋ ପଛରେ ଷଡ଼ଯନ୍ତ୍ର କରି ମୋ ସିଂହାସନ ମାଡ଼ି ବସିଛି। ତମେ ତ ତା ତୁଳନାରେ ପ୍ରଶଂସନୀୟ, କାରଣ ତୁମେ ଅନ୍ତତଃ ଆଗକୁ ଆସି ଧମକ ଦେଇ ମୋ ଜିନିଷ ନେଲ। ସେଥିପାଇଁ ମୁଁ ହସିଲି। ରାଜାଙ୍କ କଥା ଶୁଣି ଡାକୁ ଘୋଡ଼ାରୁ ଓହ୍ଲାଇ ପଡ଼ି ରାଜାଙ୍କୁ ନମସ୍କାର କଲା ଓ କହିଲା, ମହାରାଜ, ମୋର ଦସ୍ୟୁ ଦଳ ଧରି ମୁଁ ଯାଇ ସେନାପତି ଉପରେ ହାମଲା କରିବାକୁ ପ୍ରସ୍ତୁତ। ତହୁଁ ରାଜା କହିଲେ, ଧନ୍ୟବାଦ। ଯଦି ତମ ସାହାଯ୍ୟ ମୋର ଲୋଡ଼ା ହେବ, ତେବେ ଅବଶ୍ୟ ତମ ପାଖକୁ ମୁଁ ଖବର ପଠାଇବି। ଏହାପରେ ରାଜା ଆଉ କିଛି ବାଟ ଅଗ୍ରସର ହୋଇଛନ୍ତି, ଦେଖିଲେ ଗୋଟାଏ ରାକ୍ଷସ ଗୋଟାଏ ଶୂକର ଧରି ପକାଇ ତାକୁ ଖାଇବାକୁ ଉଦ୍ୟତ ହେଉଛି। ସେ ଶୂକର ଭୀଷଣ ରଡ଼ି କରୁଥାଏ। ରାଜା ନ ଦେଖିଲା ଭଳି ଆଗକୁ ଚାଲିଲେ। ତମେ କିଏ? ରାକ୍ଷସ ଆଶ୍ଚର୍ଯ୍ୟ ହୋଇ ପଚାରିଲା ଓ କହିଲା, ମୋ ଭଳି ଜଣେ ରାକ୍ଷସ ଆଗରେ ତିଳେ ବି ଛାନିଆ ନ ହେବା ଭଳି ମଣିଷ ଆଜି ମୁଁ ପ୍ରଥମ ଥର ପାଇଁ ଦେଖିଲି। ରାଜା କହିଲେ, ମୁଁ ଏ ରାଜ୍ୟର ରାଜା ଧର୍ମଗୁରୁ। ଏହାପରେ ସେ କିପରି ତାଙ୍କ ସେନାପତିଙ୍କ ବିଶ୍ୱାସଘାତକତା ଯୋଗୁଁ ବନ୍ଦୀ ହୋଇଥିଲେ, ସେ ସମସ୍ତ କଥା ବର୍ଣ୍ଣନା କଲେ। ରାକ୍ଷସ ସବୁ ଶୁଣି କହିଲା, ତମେ ତ ଖାଲି ରାଜା ନୁହଁ, ବୀର ମଧ୍ୟ। ତମକୁ ସାହାଯ୍ୟ କଲେ ମୋର ପୁଣ୍ୟ ହେବ। ମୁଁ ଯାଇ ସେ ବିଶ୍ୱାସଘାତକ ସେନାପତି ସହ ଲଢ଼ିବାକୁ ପ୍ରସ୍ତୁତ। ଧନ୍ୟବାଦ। ପ୍ରୟୋଜନ ହେଲେ ମୁଁ ନିଶ୍ଚୟ ତମକୁ ଖବର ଦେବି ଓ ତମ ସାହାଯ୍ୟ ଗ୍ରହଣ କରିବି। ଏହା କହି ସେ ରାଜା ଚାଲିଗଲେ। ତାପରେ ସେ ରାଜା ଯାଇ ବୈଶାଳୀ ନଗରୀରେ ପହଞ୍ଚିଲେ। ବୈଶାଳୀ ସହ ତାଙ୍କ ରାଜ୍ୟ ଚିତ୍ତପୁରର ବହୁଦିନ ଧରି ବିବାଦ ଚଳି ଆସୁଥିଲା। ତଥାପି ସେ ଯାଇ ବୈଶାଳୀର ରାଜାଙ୍କୁ ଭେଟିଲେ ଓ କହିଲେ, ମହାରାଜ, 2-3 ବର୍ଷ ପୁରୁଷ ଧରି ଆମ ଦୁଇ ରାଜ୍ୟ ଭିତରେ ଶତ୍ରୁତା ଲାଗିଛି। ତଥାପି ଆଜି ମୁଁ ଆପଣଙ୍କ ସାହାଯ୍ୟରେ ମୋ ବିଶ୍ୱାସଘାତକତା ସେନାପତି ଦମନ କରିବାକୁ ଚାହେଁ। ମୁଁ କେବଳ ଏତିକି କହିବି, ଯଦି ଦୈବାତ୍ କେବେ ଆପଣ ରାଜଚ୍ୟୁତ ହୁଅନ୍ତି, ମୁଁ ପ୍ରାଣପାତ କରି ଆପଣଙ୍କର ସହାୟତା କରିବି। ସବୁ କଥା ଶୁଣି ସାରିଲା ପରେ ବୈଶାଳୀ ରାଜା କିଛି ସମୟ ଚିନ୍ତା କରି କହିଲେ, ମହାରାଜ, ଆପଣଙ୍କର ସହାୟତା କରିବାକୁ ମୁଁ ପ୍ରସ୍ତୁତ। ଏତିକି କହି ସେ ସଙ୍ଗେ ସଙ୍ଗେ ନିଜ ସୈନ୍ୟ ବାହିନୀ ଧର୍ମଗୁରୁ ଗୁପ୍ତଙ୍କ ନେତୃତ୍ୱରେ ଚିତ୍ତପୁରୀ ପଠାଇଲେ। ସେ ସୈନ୍ୟବାହିନୀ ସାହାଯ୍ୟରେ ରାଜା ଧର୍ମଗୁରୁ ଅକ୍ଳେଶରେ ତାଙ୍କ ସେନାପତିକୁ ପରାଜିତ କଲେ ଓ ବନ୍ଦୀ କଲେ। ଏଥିମନ୍ତେ ତାଙ୍କ ରାଜ୍ୟରେ ଆନନ୍ଦ ଲହରୀ ଖେଳିଗଲା। ଏହାପରେ ରାଜା ଦିନେ ଅରଣ୍ୟ ଭିତରକୁ ଯାଇ ରାକ୍ଷସକୁ ଭେଟିଲେ ଓ ତାକୁ କହିଲେ, ଶୁଣ, ତମେ ଏଠାରେ ରହିବା ଫଳରେ ଆମ ପ୍ରଜାମାନେ ସ୍ୱଚ୍ଛନ୍ଦରେ ଅରଣ୍ୟକୁ ଯାଇପାରୁନାହାନ୍ତି। ତମେ ଯେଉଁଠାରୁ ଆସିଛ ସେଇଟାକୁ ଚାଲିଯାଅ। ରାଜାଙ୍କର ଏଭଳି ନିର୍ଦ୍ଦେଶରେ ରାକ୍ଷସ ରୁକ୍ଷ ଭାବରେ ପଚାରିଲା, ନଗଲେ? ତାପରେ ରାଜା ନିଜ ତରବାରୀ ଉପରେ ହାତ ପକାଇଲେ ଓ କହିଲେ, ଏ ରାଜ୍ୟରେ ଜଣେ ରାଜା ରହିବ, ନହେଲେ ଗୋଟାଏ ରାକ୍ଷସ ରହିବ, ହେଲେ ଦୁହେଁ ରହିପାରିବେ ନାହିଁ। ଏକଥା ଶୁଣି ରାକ୍ଷସ ରାଜାଙ୍କ ଆଡ଼କୁ ଥରେ ଅନାଇ ଦେଇ ଅରଣ୍ୟ ଛାଡ଼ି ଚାଲିଗଲା। ଏହାର 2 ଦିନ ପରେ ରାଜା ହଠାତ୍ ଦିନେ ଅରଣ୍ୟର ଗୋଟିଏ ଅଞ୍ଚଳ ଘେରାଉ କରି ଡାକୁ ବିକଟ ବର୍ମାକୁ ଧରିନେଲେ। ତା ଦସ୍ୟୁ ଦଳର ଅନ୍ୟମାନେ ଆତ୍ମସମର୍ପଣ କଲେ। ଏହାର କିଛି ଦିନ ପରେ ଦିନେ ତାଙ୍କର ଏକ ଛୋଟ ପ୍ରତିବେଶୀ ରାଜ୍ୟ କାନେଶ୍ୱରରୁ ଦୂତ ଆସି ତାଙ୍କୁ ଖବର ଦେଲା କି ବୈଶାଳୀ କାନେଶ୍ୱର ଆକ୍ରମଣ କରିଛି। ନିଜ ରାଜ୍ୟ ରକ୍ଷା କରିବା ନିମନ୍ତେ କାନେଶ୍ୱରର ରାଜା ଚିତ୍ତପୁରର ଶରଣ ନେଉଛନ୍ତି। ରାଜା ଧର୍ମଗୁପ୍ତ ସଙ୍ଗେ ସଙ୍ଗେ ନିଜ ସୈନ୍ୟ ଦଳ ଧରି କାନେଶ୍ୱର ସୀମାନ୍ତରେ ପହଞ୍ଚିଲେ ଓ ଯୁଦ୍ଧ କରି ବୈଶାଳୀର ସୈନ୍ୟବାହିନୀକୁ ପରାସ୍ତ କରିବା ସଙ୍ଗେ ସଙ୍ଗେ ବୈଶାଳୀ ରାଜାଙ୍କୁ ବନ୍ଦୀ ବି କଲେ। ବନ୍ଦୀ ରାଜା ଧର୍ମଗୁପ୍ତଙ୍କୁ କହିଲେ, ଦେଖୁଛି ଆପଣ ଆମର 2-3 ପୁରୁଷର ଶତ୍ରୁତାକୁ ଭୁଲି ନାହାନ୍ତି। ତାପରେ ଧର୍ମଗୁପ୍ତ ଉତ୍ତର ଦେଲେ, ମହାରାଜ, ମୁଁ ଭୁଲିଯିବାକୁ ଆଗ୍ରହୀ। ସେ ଦିଗରେ କିଛି ପକ୍କା ବ୍ୟବସ୍ଥା କଲେ କିପରି ହୁଅନ୍ତା? ଏହା ଶୁଣି ବୈଶାଳୀର ବନ୍ଦୀ ରାଜା କୌତୂହଳୀ ହୋଇ ପଚାରିଲେ, କି ବ୍ୟବସ୍ଥା? ତହୁଁ ଧର୍ମଗୁପ୍ତ ନମ୍ର ଭାବରେ କହିଲେ, ମହାରାଜ, ଆପଣଙ୍କ ଉଆସରେ ମୁଁ ଗୋଟିଏ ଦିନ ରହିଥିଲି। ସେହି ଦିନକ ଭିତରେ ଆପଣଙ୍କ କନ୍ୟାକୁ ମୁଁ ମୋ ନିଜ କନ୍ୟା ଭଳି ସ୍ନେହ କରିଥିଲି। ମୋର ପୁଅ ହିଁ ତାର ଉପଯୁକ୍ତ ବରପାତ୍ର ହେବ। ଆପଣ ତାକୁ ମୋର ପୁତ୍ରବଧୂ ହେବାକୁ ଦେବେ କି? ଚିତ୍ତପୁରର ରାଜାଙ୍କ ଏଭଳି ପ୍ରସ୍ତାବରେ ବୈଶାଳୀର ରାଜା ଆନନ୍ଦରେ ଉତ୍ଫୁଲ୍ଲ ହୋଇ କହିଲେ, ମହାରାଜ, ଏହାଠୁ ବଳି ସୁଖକର ପ୍ରସ୍ତାବ ଆଉ କ'ଣ ବା ହୋଇପାରେ? ପ୍ରବଳ ଉତ୍ସାହ ଜାକଜମକ ସହକାରେ ପ୍ରସ୍ତାବିତ ବିବାହ ଅନୁଷ୍ଠିତ ହେଲା। ଫଳରେ ଉଭୟ ରାଜ୍ୟ ଭିତରେ ସ୍ଥାୟୀ ବନ୍ଧୁତା ସ୍ଥାପିତ ହେଲା। ଗପଟି କହିସାରି ବେତାଳ ଟିକିଏ ଚୁପ୍ ରହି କଣ୍ଠସ୍ୱର ତୀବ୍ର କରି କହିଲା, ରାଜା, ମୋ ମନରେ କେତୋଟି ପ୍ରଶ୍ନ ଅଛି। ଯେଉଁ ଡାକୁ ଓ ରାକ୍ଷସ ରାଜା ଧର୍ମଗୁପ୍ତଙ୍କ ସହାୟତା କରିବାକୁ ପ୍ରସ୍ତୁତ ଥିଲେ, ସେମାନଙ୍କୁ ରାଜା ଶତ୍ରୁ ରୂପେ ଦେଖିଲେ କାହିଁକି? ତାଠାରୁ ଆହୁରି ବଡ଼ ପ୍ରଶ୍ନ ହେଲା, ଯେଉଁ ବୈଶାଳୀ ରାଜାଙ୍କ ସହାୟତାରେ ସେ ନିଜ ରାଜ୍ୟ ଫେରି ପାଇଲେ, ସେ ରାଜାଙ୍କୁ ସେ ବନ୍ଦୀ କଲେ କିପରି ପାରିଲେ? ମୋର ଏସବୁ ପ୍ରଶ୍ନର ଉତ୍ତର ଦିଅ। ଆଉ ଉତ୍ତର ଦେବାର ଶକ୍ତି ଥିବା ସତ୍ତ୍ୱେ ଯଦି ନିର୍ବାକ ରହିବ, ତେବେ ତମ ଶିର କନ୍ଧଚ୍ୟୁତ ହେବ। ମୁହୂର୍ତ୍ତେ ମଧ୍ୟ ବିଳମ୍ବ ନକରି ରାଜା ବିକ୍ରମାଦିତ୍ୟ ଉତ୍ତର ଦେଲେ, ଧର୍ମଗୁପ୍ତ, ଡାକୁ ଓ ରାକ୍ଷସଙ୍କର ସହାୟତା ପ୍ରାର୍ଥନା କରିନଥିଲେ, ବରଂ ସେ ଦୁହେଁ ତାହା ଦେବାକୁ ପ୍ରସ୍ତାବ ଦେଇଥିଲେ। ସେତେବେଳେ ରାଜା ଧର୍ମଗୁପ୍ତ ଥିଲେ ରାଜ୍ୟହୀନ। ଅତଏବ ସେମାନଙ୍କୁ ଦମନ କରିବାର ଦାୟିତ୍ୱ ତାଙ୍କର ନଥିଲା। ତାଙ୍କ ଆଗରେ ଆଶୁ କାର୍ଯ୍ୟ ଥିଲା ରାଜ୍ୟର ଉଦ୍ଧାର। ରାଜ୍ୟର ଉଦ୍ଧାର ହେବା ମାତ୍ରେ ତାଙ୍କର କର୍ତ୍ତବ୍ୟ ହେଲା ପ୍ରଜାମାନଙ୍କ ଭୟ ଓ ବିପଦ ମୁକ୍ତ କରିବା। ତେଣୁ ସେ ତାଙ୍କ କର୍ତ୍ତବ୍ୟ କଲେ। ବୈଶାଳୀର ରାଜାଙ୍କୁ ସେ ପ୍ରଥମରୁ ଯେଉଁ ସର୍ତ୍ତ ଦେଇଥିଲେ, ତାହା ସେ ଭଙ୍ଗ କରିନାହାନ୍ତି। ସେ ଯେପରି ବୈଶାଳୀର ଶରଣ ନେବାରୁ ବୈଶାଳୀ ରାଜା ତାଙ୍କୁ ରକ୍ଷା କଲେ, ଠିକ୍ ସେହିପରି କାନେଶ୍ୱର ରାଜା ତାଙ୍କ ଶରଣ ନେବାରୁ ସେ କାନେଶ୍ୱରକୁ ରକ୍ଷା କଲେ। ତା ଛଡ଼ା ସେ ବୈଶାଳୀ ରାଜାଙ୍କ ସହାୟତାରେ ନିଜ ସିଂହାସନ ଫେରି ପାଇଥିଲେ ବୋଲି ସେ ଦୁର୍ବଳ ବୋଲି ଅନ୍ୟ ରାଜାମାନଙ୍କର ଧାରଣା ଜନ୍ମିଥିବ ତ ସ୍ୱାଭାବିକ। ସେ ସାଧାରଣ ଧାରଣା ଦୂର କରିବା ସକାଶେ ଥରେ ବୈଶାଳୀ ରାଜାଙ୍କୁ ପରାସ୍ତ କରିବା ରାଜନୀତି ଦୃଷ୍ଟିରୁ ଅତ୍ୟନ୍ତ ଦରକାର ଥିଲା। କିନ୍ତୁ ଅନ୍ତରରେ ଅନ୍ତରେ ସେ ବୈଶାଳୀ ରାଜାଙ୍କୁ ଶ୍ରଦ୍ଧା କରୁଥିଲେ ଓ ତାଙ୍କ ସହ ଶାନ୍ତି ସ୍ଥାପନ ପାଇଁ ଆଗ୍ରହୀ ଥିଲେ ବୋଲି ତାଙ୍କ ପ୍ରସ୍ତାବକୁ ପ୍ରମାଣିତ ହେଲା। ରାଜାଙ୍କ ଉତ୍ତରଦାନ ଶେଷ ହେବା ମାତ୍ରେ ଶବ ସହ ବିପଦମୁକ୍ତ କରିବା, ତେଣୁ ସେ ତାଙ୍କର କର୍ତ୍ତବ୍ୟ କଲେ। ବୈଶାଳୀ ରାଜାଙ୍କୁ ସେ ପ୍ରଥମ ଯେଉଁ ସର୍ତ୍ତ ଦେଇଥିଲେ, ତାହା ସେ ଭଙ୍ଗ କରିନାହାନ୍ତି। ସେ ସେହି ବୈଶାଳୀର ଶରଣ ନେବାକୁ ବୈଶାଳୀ ରାଜା ତାଙ୍କୁ ରକ୍ଷା କଲେ। ଠିକ୍ ସେହିପରି କାନେଶ୍ୱର ରାଜା ତାଙ୍କ ଶରଣ ନେବାରୁ ସେ କାନେଶ୍ୱରକୁ ରକ୍ଷା କଲେ। ତା ଛଡ଼ା ସେ ବୈଶାଳୀ ରାଜାଙ୍କ ସହାୟତାରେ ନିଜ ସିଂହାସନ ଫେରି ପାଇଥିଲେ। ଅନ୍ୟ ରାଜାମାନଙ୍କର ଧାରଣା ଜନ୍ମିଥିବ ତ ସ୍ୱାଭାବିକ। ସେ ଧାରଣା ଦୂର କରିବା ସକାଶେ ଥରେ ବୈଶାଳୀ ରାଜାଙ୍କୁ ପରାସ୍ତ କରିବା ରାଜନୀତି ଦୃଷ୍ଟିରୁ ଅତ୍ୟନ୍ତ ଦରକାର ଥିଲା। କିନ୍ତୁ ଅନ୍ତରରେ ସେ ବୈଶାଳୀ ରାଜାଙ୍କୁ ଶ୍ରଦ୍ଧା କରୁଥିଲେ ଓ ତାଙ୍କ ସହ ଶାନ୍ତି ସ୍ଥାପନ ପାଇଁ ଆଗ୍ରହୀ ଥିଲେ ବୋଲି ତାଙ୍କ ପ୍ରସ୍ତାବକୁ ପ୍ରମାଣିତ ହେଲା। ରାଜାଙ୍କର ଉତ୍ତର ଦାନ ଶେଷ ହେବା ମାତ୍ରେ ଶବସ୍ଥିତ ସେ ବେତାଳ ମଧ୍ୟ ତାଙ୍କ କାନ୍ଧରୁ ଖସିଯାଇ ପୁନର୍ବାର ସେ ବୃକ୍ଷ ଡାଳରେ ଝୁଲି ପଡ଼ିଲା। Hi friends, please.